ପ୍ରଭୁ ଶିବ ଶଙ୍କର, ନର୍କରୁ ଉଦ୍ଧାର କର। ହେ ପ୍ରଭୁ ଶିବ ଶଙ୍କର, ହରି ବୋଲ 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 ବୋଲ, ନର୍କରୁ ଉଦ୍ଧାର କର, ହରି ବୋଲ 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 ବୋଲ।
ପାଣି ସାଙ୍ଗେ ସାଙ୍ଗେ ବୋହିବାକୁ ପଡ଼ିବ ନା, ନହେଲେ ଜମିଯିବ, ପଚିଯିବ ତଳେ। ତଳା କାର ସବୁଠାରୁ ବଡ଼ ହେଲାଣି କାର?
ଏଇଟା ଆମରି ବଡ଼, ଆଉ ୟାଠୁ ବଡ଼ କାର ନାହିଁ।
ମାନେ ଆମର ଆରମ୍ଭ ହେଇଛି।
ହୁଁ।
ସେଇଟା ଭଲ ହେଇଥାନ୍ତା, ସେଇଟା ଇଏ ହେଇଗଲା।
ହୁଁ, ବଢ଼ିଆ ତଳା ହେଇଥାନ୍ତା।
ବର୍ଷାଟା ହେଲା। ସିଆଡ଼େ କାଟିବାକୁ ପଡ଼ିବ କି?
ନା।
ବର୍ଷା ହେଲେ ଅସୁବିଧା ହେଇଯିବ।
ନା, ସେଇଟା।
ବର୍ଷା ହେଲେ ଅସୁବିଧା ହବ?
ହଁ, ବର୍ଷା ହେଲେ ଏଇଟା ଧୋଇଯିବ ସବୁ।
ଧୋଇଯିବ ବା ସେଟା। ଆଉ ଟିକେ ଟିକେ ଉଠିଗଲେ, ଟିକେ ଟିକେ ଉଠିଗଲେ ବର୍ଷା ହେଲେ ଅସୁବିଧା କିଛି ନାହିଁ ନା, ନହେଲେ ନଷ୍ଟ ହେଇଯିବ। ଆଉ ହାଏ, ଏବେ ମୁଁ ଆସିଛି ବାଡ଼ିକି। ମୁଁ ଯେଉଁ କହୁଥିଲି ଆମର ପଏଣ୍ଟ ବାଡ଼ି, ଯେଉଁଠି ଚାଷ, ଏବେ ତ ଚାଷ ସିଜିନ୍ ମାନେ ଆରମ୍ଭ ହେଇଛି। ଆଉ ଗୋଟେ ପାଣି ବୋହିକି ଆଇଲା, ଥକା ଲାଗୁଛି। ହଁ, ଇଏ ଯେଉଁ ଦେଖୁଛନ୍ତି ଆମର ଖାଲି ଖାଲି ଦେଖାଯାଉଥିବ ଆପଣମାନଙ୍କୁ, ତ ବହୁତ ଖାଲି ଦେଖାଯାଉଛି, ଛଡ଼ା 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 ଛଡ଼ା। ତ ସେଇଟା କ'ଣ ହେଇଛି ନା, ମନେକର ଆଜି ଆମେ ପକେଇଦେଲୁ ଧାନଟା, ମାନେ ତଳା ପକେଇଲୁ, ତ କାଲି ବର୍ଷା ହେଇଗଲା, ସେଇଥିପାଇଁ ନଷ୍ଟ ହେଇଗଲା। ନହେଲେ ଆମର ଆହୁରି ଏଇ ଯେଉଁ ପୁରା ଲାଇନ୍ଟା, ଦେଖାଯାଉଛି ପୁରା ଗ୍ରୀନ୍ କଲର୍ର, ସେଇଟା ପୁରା ଅଧା ନଷ୍ଟ ହେଇଛି କହିବାକୁ ଗଲେ। ଆଉ ସେପଟର ଏବେ ପକା ହେଇଛି 2 ଦିନ ପୂର୍ବରୁ। ଆଉ ଏଇଟା ଯେଉଁ ଅଛି, ଏଇଟା କହିଦେଉଛି, ଏଇଟା ଯେଉଁଟା ଅଛି, ଏଇଟା ହେଉଛି କାଲି ପକାଇଛି। ଆଜି ବର୍ଷା ଉଠିଲାଣି, ଯଦି ବର୍ଷା ହେଲା ତାହେଲେ ପୁଣି ନଷ୍ଟ ହେଇଯିବ। ଏତେ ଯେଉଁ କଷ୍ଟ ହେଇଥିଲା, ପୁଣି ଧାନ ଫାନ ନଷ୍ଟ ହେଇଯିବ। ସେପଟଟା ତ କାଲି ପକା ହେଇଥିଲା, ଆହୁରି ଏତିକି ହେବନି। ଏପଟ ଯେଉଁ ବିଲ ଦେଖୁଛନ୍ତି, ମାନେ ବାଡ଼ ସେପଟ ଦେଖନ୍ତୁ, ଏଇ ତ ବାଡ଼ ସେପଟ ଦେଖିଲେ, ବାଡ଼ ସେପଟ ଯେଉଁ ବିଲ, ସେଟା ପକା ହେବ ପୁଣି 2-3 ଦିନ ପରେ। ସେଟା ସେପଟର ଯେତିକି ପାଣି ଫାଣି ଦେଖାହେଉଛି, ସେଗୁଡ଼ା ସବୁ ପଡ଼ିବ। ସେ ଯେଉଁ ବାଡ଼ ସେପଟର, ଏ ତ ବାଡ଼ ସେପଟର ଗୋଟେ, ଆଉ ରହିଲା ଏପଟର ଏଇ ତ ଗୋଟେ, ଏଇ ତ ଇଏ ଯେଉଁ ରହିଲା ଦୁଇ ସାଇଡ଼୍ ଗୁଡ଼ା, ତ ଟୋଟାଲ୍ ପୁଣି ତଳା ପଡ଼ିବ, କାହିଁକିନା ଏତିକି ତଳା ହେବନି ଏଠି। ଏଇଟା ଆମର ବାଡ଼ି କୁହନ୍ତି। ଆମର ଯେତେବେଳେ ଛୋଟ ଥିଲେ, ଯେତେବେଳେ ଛୋଟ ଥିଲାବେଳେ ଏଇଟା ତ ଛୋଟ ପଏଣ୍ଟ ବାଟ। ଏଇଠି ଆମର ବହୁତ ବଡ଼ ଘର ଥିଲା, ବହୁତ ବଡ଼ ଘର। ସେଠି ରାତିରେ ଆସି ବାପା ଶୁଅନ୍ତି, ଆମେ ବି ଆସୁ ଥରେ ଥରେ, କାହିଁକିନା ଆଗରୁ ପାଣି ଆମର ଏପଟ କେନାଲ ନାହିଁ, ତ ସବୁ ମଟର ପାଣିରେ କରନ୍ତି। ରାତି ସାରା ମଟର ଚାଲିଥିବ, ଥରେ ତ ରହିଥିବ ନା। ଏବେ ବି ମଟର ଅଛି, ଦେଖନ୍ତୁ, ଏଇଠି ଗୋଟେ ବୋରିଂ ଅଛି। ଏଇ ଯେଉଁ ମଟର ଘର ଏଇଟା, ଏଇ ଦେଖନ୍ତୁ, ଏଇଟା ଆସିଛି ଆମର ଭିତରୁ ପୁରା ପାଇପ୍ ଆସିଛି। ଆଉ ୟା ଭିତରେ ଆମର ମଟର ଅଛି, ଶୋଇବା ପାଇଁ ବି ଜାଗା ଅଛି। ୟା ଭିତରେ ଶୋଇବା ପାଇଁ ବି ଜାଗା ଅଛି, କିନ୍ତୁ ସାପ ମାପ ଥିବ ଏବେ। ଆଉ ଏଠି ଗୋଟେ ଛୋଟିଆ ଗୋଟେ ଡୋବ ଭଳିଆ କରାହେଇଛି, ସେ ଡୋବରେ ପାଣି ରହିବ ଷ୍ଟକ୍ ହେଇକି, ଆଉ ମାଛ ବି ଧରୁ ଆମେ ଏଇଟାର। ଆଉ ଗୋଟେ ଥିଲା ୟା ଭିତରେ, ଏଇ ଦେଖନ୍ତୁ, ଏଇଟା ହେଉଛି ଜାମୁକୋଳି ଗଛ। ଜାମୁକୋଳି ଗଛରୁ ଜାମୁକୋଳି ହେଇଛି ଏବେ ବି ଦେଖିପାରିବେ ଆପଣ। ଏଇ ଦେଖନ୍ତୁ କେତେ ପଡ଼ିଛି ସବୁ ତଳେ ଜାମୁକୋଳି, ଆଉ ଗଛରେ ବି ହେଇଛି। ତ ଦେଖିଲେ, ଏଇ ତ ଜାମୁକୋଳି ହେଇଛି। ତ ଏଇ ଜାଗାଟାର ଆମର ବହୁତ ଜିନିଷ ହୁଏ ଚାଷ, ପରିବା ଫରିବା ଲଗାନ୍ତି। ଏବେ ବାଡ଼ି ହେଇଗଲା ନା, ବାଡ଼ିରେ ସବୁ ପରିବା ଲାଗିଗଲା। ଏଇ ତ ଆଉ ଏଇଟା ହଳଦୀ ଲାଗିଛି। ଆଉ ଏଇଟା ଆମ ଡୋରଟା ପୁରା ଏଇଟା ସବୁ। ଆଉ ସେ ହେଲା ଆମ ସୁଭାଷ ଭାଇ, ଯିଏ ମୋ ସହିତ ରହିଥିଲା, କାମ ଫାମ ଦେଖା ଦେଖି କରୁଛି ସୁଦ୍ଧା। ଆକାଶୀ ଗଛ ଏଇଟା ସବୁ ଯେତିକି ଅଛି ଆକାଶୀ ଗଛ ଆମ ବାଉଣ୍ଡ୍ରି ଚାରିପଟର, ମାନେ ଏଇ ଯେଉଁ ପଏଣ୍ଟ ଘର ବାଡ଼ିର ଚାରିପଟେ ଆକାଶୀ ଗଛ, ତାର ଡାଳ କ'ଣ ଭଙ୍ଗା ହେଇଥିଲା, ସେଇଟା ନିଆଯାଉଛି। ସୁଭାଷ ଭାଇ, ଏଇଟା ପଡ଼ିଯାଇଛି ବହୁତ ତ। ଓ, କାଲି ଯେଉଁ ବର୍ଷା ହେଲା ପୁଣି ନଷ୍ଟ ହେଇଛି ଏରା ତ। ଡେଲି ବର୍ଷା ହେଉଛି ତ ଏବେ। ଓହୋ, ସେଇ ବର୍ଷାରେ ପଡ଼ିଗଲା ନା ଏଇଟା? ବହୁତ ଗଛ ପଡ଼ିଯାଇଛି।
ବା ମାନେ ନଷ୍ଟ ହେଇଗଲା ସବୁଗୁଡ଼ା। ଆଉ ପୁଣି ଆଉ ଅଧା ନଷ୍ଟ। ଆଉ ଆଜି ଯଦି ବର୍ଷା ହେବ, ଏଟା ନଷ୍ଟ ନ ବର୍ଷାଟା ନ ହୁଅନ୍ତା, ଇଏ ବି ସବୁ ନଷ୍ଟ ହେଇଯିବ। 2 ଦିନ ହେଇଗଲେ ବି ଚଳିଯିବ ନା, 2 ଦିନ ବର୍ଷା ନହେଲେ ବି ଠିକ୍ଠାକ୍ ହେଇଯିବ। ଦେଖୁଥିବେ ଆପଣମାନେ, ବିଲରେ ସବୁ ପାଣି ହେଇଗଲାଣି। ଇଏ ଯେତିକି ଗଛ ଦେଖୁଛନ୍ତି, ଏଇଟା ସବୁ ଘାସ ଗଛ ସବୁ ବିଲରେ। ତ ଇଏ ଯେତେବେଳେ ହଳ ହେବ, ହଳ ହେଲେ ପଚିଯିବ। ପଚିଗଲା ପରେ ପୁଣି ପଚିଗଲା ପରେ ଆମର ରୁଆପୋତା ଆରମ୍ଭ ହେବ ହଳ ହେଲା ପରେ। ଆଉ ଏଠି ଗୋଟେ ଦେଖନ୍ତୁ, ଜଣେ କରିଛନ୍ତି ତଳା ବୁଣିଛନ୍ତି। ତ ଏଇଟା କି ଚଢ଼େଇ ଦେଖିବା, ଉଡ଼ି ପାରୁନି ନା କ'ଣ ସେ ଚଢ଼େଇ? ଦେଖିବା। ଏଟା ପାଣି କୁଆ, ପାଣି କୁଆ ଏଠି ବୁଲୁଛି। ଓହୋ, ସେ ଯେଉଁ ଜାଗାରେ ବସିଛି ସେଠି ପାଣି ଯାଉଛି ଏପଟୁ ସେପଟୁ। ତ ମାଛ ଫାଛ କ'ଣ ପକବ, ମାଛ ତ ମେନଲି ମାଛ ବର୍ତ୍ତମାନ ଇଏ ହେଉଥିବ, ସେଥିପାଇଁ ବସିଥିଲା। ଆଉ ଦେଖିବା ଚାଲନ୍ତୁ, ସେ ଜାଗାରେ ପାଣି ଯାଉଛି ବିଲକୁ ସେ ବିଲକୁ, ସେଇଥିପାଇଁ ସେ ବସିଛି। ଆଉ କ'ଣ ମାଛ ଫାଛ କି କଙ୍କଡ଼ା ଫଙ୍କଡ଼ା ଯାହାହେଲେ ସେ ଦେଇକି ଆସିଥିବେ ତ ଖାଇବାକୁ ସେ ବସିଛି। ଆଉ ଏବେ ବର୍ଷା ଠିକ୍ ଅଛି। ଏବେ ଦେଖିଲେ ନା, ଏଇ ଜାଗାଟା ପାଣି ଏପଟରୁ ସେପଟରୁ ଯାଉଛି। ତ ମାଛ ଏଇ ଦଣ୍ଡିଆ ଫଣ୍ଡିଆ କରେଣ୍ଟ ଫଣ୍ଡିଆ କ'ଣ ଥିବେ ତାର କି ମାଛ, ସେଇ ମାଛ ଖାଇବାକୁ ସେ ବସିଥିଲା। ଆଉ ଏ ଦେଖନ୍ତୁ କେତେ ଗେଣ୍ଡାଳିଆ, ଦେଖିଲେ ନା, ଦେଖାଯାଉଥିବ ଆସ୍ତେ ଆସ୍ତେ। ଆଉ ହ୍ୱାଇଟ୍ ହ୍ୱାଇଟ୍ ଗେଣ୍ଡାଳିଆ, ଆଉ ଇଏ ବ୍ଲାକ୍ କଲର୍ ଗୋଟେ ଗୋଟେ ଆପଣ ଦେଖୁଥିବେ, ସିଏ ହେଉଛି ପାଣି କୁଆ। ତ ବର୍ତ୍ତମାନ ପାଣି ଚାରିଆଡ଼େ ପଶିଛି ନା, ତ ସେଇଥିପାଇଁ ପୋକ ମୋକ ମାଛ ଫାଛ ଯାହା ବି ଖାଇବାକୁ ସେ ସବୁ ଅଛନ୍ତି। ଆଉ ସେଇଟା ତ ମୁଁ ଦେଖେଇଥିଲି ଆମ ଯେଉଁ ଫାର୍ମ, ଯେଉଁ କୁକୁଡ଼ା ଫାର୍ମ, ବତକ ଫାର୍ମ ସେପଟର। ଦିନେ ଆଉ ଥରେ ଦେଖେଇବି। ଟ୍ରେନିଂ ବି ଦିଆହେବ ସେଠି, ଆପଣଙ୍କୁ କହିବି ଟ୍ରେନିଂ ଫିସ୍ କେତେ କ'ଣ ଆଉ କେତେ ଟାଇମ୍ ଲାଗିବ ଟ୍ରେନିଂରେ, ଆପଣମାନଙ୍କୁ କେତେ ଦିନ ଟ୍ରେନିଂ ଦିଆହେବ, କେତେ ପଇସା ଚାର୍ଜ କରାହେବ, କୁକୁଡ଼ା, ବତକ ଚାଷ, ମାଛ ଚାଷ ତିନିଟା ଆଗରେ କେମିତି ଚାଷ, କାହିଁକି ଏକ୍ସପିରିଏନ୍ସ ହେଇଛି ନା ତାଙ୍କର ସବୁ, ଆମର ସବୁ ହେଇଲାଣି। ଏଇଠି ଦେଖନ୍ତୁ କେମିତି ଉଡ଼ିଲେ। ବହୁତ ଦିନ ହେଲା ଗାଡ଼ିଟା ଷ୍ଟାର୍ଟ ହେଇନି, ଦେଖିବା ଟିକେ ଗଡ଼େଇ ଦେବା, ନହେଲେ ବ୍ୟାଟେରୀ ଖରାପ ହେଇଯିବ, ବର୍ଷା ଦିନ ନା। ଚାଲନ୍ତୁ। ଗଲା, ବ୍ୟାଟେରୀ ଡାଉନ୍ ହେଇଯାଇଛି।